ବଙ୍ଗ ବଢ଼ାଇବ କି ବିପଦ? ପଡ଼ୋଶୀ ରାଜ୍ୟରେ ସଂକ୍ରମଣ ବଢ଼ିବା ପରେ ସ୍ୱାସ୍ଥ୍ୟ ବିଭାଗ ପାଇଁ ବଢ଼ିଲା ଟେନସନ। ସରକାରଙ୍କ ନୂଆ ଚ୍ୟାଲେଞ୍ଜ ଆଶଙ୍କା, କିନ୍ତୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଭିନ୍ନ ମତ। ତେବେ ନୂଆ ଭାରିଆଣ୍ଟ AY.4.2କୁ ନେଇ ସତର୍କ କରାଇଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ।
ପଡ଼ୋଶୀ ବଙ୍ଗ ପାଇଁ ବଢୁଛି କୋଭିଡ ବିପଦ। ତେଣୁ ଆମର ସୀମାନ୍ତ ଜିଲ୍ଲା ପାଇଁ ବଢିପାରେ ଟେନସନ। ଆଗକୁ ସ୍ୱାସ୍ଥ୍ୟ ବିଭାଗ ପାଇଁ ବଙ୍ଗ ସଂକ୍ରମଣ ସୃଷ୍ଟି କରିପାରେ ବଡ଼ ଚ୍ୟାଲେଞ୍ଜ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ପଶ୍ଚିମବଙ୍ଗକୁ କୋଭିଡ ସଂକ୍ରମଣ ବଢିବା ନେଇ ସତର୍କ କରାଇବା ପରେ ଏଭଳି ଆଶଙ୍କା କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ସୂଚନା ଅନୁସାରେ କୋଲକାତା ଓ ହାୱଡ଼ାରେ ସଂକ୍ରମିତଙ୍କ ସଂଖ୍ୟା ଉଚ୍ଚରେ ଥିବାବେଳେ 24 ପ୍ରଗଣା ଅଧୀନରେ ଥିବା ସୋନାରପୁରରେ ଲକଡାଉନ ହୋଇଛି। ସେଠାରେ 19ଟି ସ୍ଥାନରେ କଣ୍ଟେନମେଣ୍ଟ ଜୋନ୍ ହୋଇଛି, ଯାହାକୁ ନେଇ ଓଡ଼ିଶା ପାଇଁ ବିପଦ ଥିବା ଆଶଙ୍କା କରିଛି। ଏହାରି ଭିତରେ ରାଜ୍ୟରେ କୋଭିଡ ପ୍ୟାଣ୍ଡେମିକ୍ ନୁହେଁ, ଏଣ୍ଡେମିକ୍ ରୂପ ନେଉଛି, କିନ୍ତୁ ଭୁବନେଶ୍ୱର ଚିନ୍ତା ବଢ଼ାଉଛି। ସେପଟେ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି, ଚୀନ, ୟୁକେ ଓ ରୁଷିଆରେ ଲକଡାଉନ ଓ ସଟଡାଉନ ଆରମ୍ଭ ହେଲାଣି। କେରଳ, ଏମ୍ପି ଓ ମହାରାଷ୍ଟ୍ରରେ ନୂଆ ଭ୍ୟାରିଏଣ୍ଟ AY.4.2 ଚିହ୍ନଟ ହୋଇଛି। ଯଦି ଏହା ବ୍ୟାପେ ଓ ଓଡ଼ିଶାକୁ ଆସେ, ତେବେ ଦ୍ୱିତୀୟ ଲହରଠାରୁ ଭୟଙ୍କର ହେବ।
ଅଲରେଡ଼ି ଆପଣ ଚାଇନା, ରଷିଆ ଆଉ କେତେ ଗୁଡ଼ା ଇଏରେ, ୟୁକେ ଏରେ ଅଲରେଡ଼ି ଏଇ ଯେଉଁ AY.4.2 virus, AYର ତିନି variant, but 4.2 is very dangerous. ସେମାନେ ଅଲରେଡ଼ି ସ୍ପ୍ରେଡ୍ କରିଗଲେଣି। ସେମାନେ already started lockdown, shutdown. Even ଇଣ୍ଡିଆରେ କେରଳ, ଏମ୍ପି, କର୍ଣ୍ଣାଟକ ଏଥିରେ ବି AY.4.2 virus already spread ଆସିଲାଣି।
ହେଲେ ପଶ୍ଚିମବଙ୍ଗରେ କୋଭିଡ ସଂକ୍ରମଣ ବଢୁଥିଲେ ବି ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ ବୋଲି କହିଛନ୍ତି ବରିଷ୍ଠ ଡାକ୍ତର ନୀରଜ ମିଶ୍ର। ଏବେ ସୁଦ୍ଧା ଓଡ଼ିଶାରେ କୋଭିଡ ସ୍ଥିତି ନିୟନ୍ତ୍ରଣ ଭିତରେ ଅଛି। ଅଧିକାଂଶ ଲୋକ କୋଭିଡ ଟିକା ନେଇସାରିଛନ୍ତି। ଯେହେତୁ ଏହି ରୋଗ ଏବେ ସବୁଠି କାୟା ବିସ୍ତାର କରିସାରିଛି, ତେଣୁ ଅଧିକ କିଛି ବ୍ୟାପିବାର ସମ୍ଭାବନା ନାହିଁ। ତେବେ ଏଥିପାଇଁ ଆମକୁ କୋଭିଡ ଗାଇଡଲାଇନ ମାନିବାକୁ ପଡ଼ିବ ଏବଂ ପାର୍ବଣରେ ଅଧିକ ସଜାଗ ରହିବାକୁ ପଡ଼ିବ।
ୱେଷ୍ଟବେଙ୍ଗଲରେ ବଢ଼ିଲା କାରଣ ତାଙ୍କର ପୂଜାରେ ତାଙ୍କର ଟିକେ ରେଷ୍ଟ୍ରିକ୍ସନ୍ ରହିଲାନି, ତାଙ୍କ ମଣ୍ଡପରେ ବହୁତ ଭିଡ଼ ହେଲା, ଲୋକମାନେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଫଲୋ କଲେନି, ଯେଉଁଟାକି ଏଷ୍ଟିମେଟ୍ ଥିଲା ଆରାଉଣ୍ଡ 50ରୁ 100% କେସ୍ ଲୋଡ୍ ହେବ, ତାଙ୍କର ସେ ଅନୁସାରେ 100% ଡବଲ କେସ୍ ଲୋଡ୍ ହେଇଗଲା। କିନ୍ତୁ ତାର ଇମ୍ପାକ୍ଟ ଆମ ଷ୍ଟେଟ୍ରେ ପଡ଼ିବନି, କାରଣ ବର୍ତ୍ତମାନ ନାହିଁ କି ଆମେ ଅନ୍ୟ ଗୋଟେ ଷ୍ଟେଟ୍ରୁ ଆମ ଷ୍ଟେଟ୍କୁ ରୋଗ ଆସିଛି। ରୋଗଟା ତ ଚାରିଆଡ଼େ ବ୍ୟାପିକି ଅଛି, ତ ଏକ୍ସଟେନ୍ସିଭ୍ କମ୍ୟୁନିଟି ଟ୍ରାନ୍ସମିସନ୍ ଅଛି, ୱାଇଡ୍ ସ୍ପ୍ରେଡ୍ ଅଛି। ତେଣୁ ସେଠି କେସ୍ ବଢ଼ିଲେ ଆମର ଏଠି ବଢ଼ିବ ବୋଲି ମାନେ ନାହିଁ।
ଏବେ ଶୀତ ଦିନ, ତେଣୁ ସଂକ୍ରମଣ ବଢ଼ିବା ଆଶଙ୍କା ରହିଛି। ହେଲେ ସତର୍କ ରହିଲେ କୋଭିଡକୁ ହରାଇବା ସମ୍ଭବ ବୋଲି କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମନୋଜ ଜେନା ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।